ବୌଦ୍ଧ ବାଇପାସ୍ ରାସ୍ତାର ଟୁଟୁସିଙ୍ଗା ନିକଟରେ ଆଜି ରାତି ପ୍ରାୟ 8 ଘଣ୍ଟା 20 ମିନିଟ୍ ସମୟରେ ଏକ ଚଳନ୍ତା ସ୍କର୍ପିଓରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ମାତ୍ର ସୌଭାଗ୍ୟକୁ ଗାଡ଼ିରେ ଥିବା 9 ଜଣ ଯାତ୍ରୀ ନିରାପଦ ଭାବରେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ର ରାଜ୍ୟ ନାଗପୁର ଅଞ୍ଚଳର ଗୋଟିଏ ପରିବାର ଏକ ସ୍କର୍ପିଓ MH 28 AN 0677 ଯୋଗେ ପୁରୀ ଜଗନ୍ନାଥ ଦର୍ଶନ ସାରି ନାଗପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଚଳନ୍ତା ଗାଡ଼ିର ଇଞ୍ଜିନରେ ନିଆଁ ଲାଗିଯାଇ ଜଳିବା ଆରମ୍ଭ କରିଥିଲା। ନିଆଁକୁ ଦେଖି ବାଇପାସ୍ ରାସ୍ତାର ଟୁଟୁସିଙ୍ଗା ନିକଟରେ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଗାଡ଼ି ସହିତ ଭିତରେ ଥିବା ସମସ୍ତ ଲଗେଜ ଜଳି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି।